ଦେଖ ଗାଇସ୍, ଦର୍ଶନ କରିବା ପାଇଁ ଭଗବାନଙ୍କର କେତେ ମାନେ ପାଣି ଭିତରେ ଆମକୁ ଯିବାକୁ ପଡ଼ୁଛି। ପୁରା ଗୁମ୍ଫା ଭିତରେ ପାଣି ଫୁଲ୍ ଫୁଲ୍, ମୋ ନାକ ଯାଏଁ ପାଣି ହେଇଯାଉଥିଲା। ଲିଟରାଲି କହୁଛି, ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିବ ପୁରା ପାଣି ଫୁଲ୍। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖ, କଣ୍ଟିନ୍ୟୁ କରି ଜାଣିପାରିବ। ମ୍ୟାରେଜ୍ ପୂର୍ବରୁ ମୁଁ ଦର୍ଶନ କରିକି ପଳେଇ ଆସିଲି। ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇଜ୍, ଆଜି ହେଉଛି 13 ଡିସେମ୍ବର। ତ ମୁଁ ଯାଉଛି ଆଜି ଗୋଟେ ବଢ଼ିଆ ଜାଗାକୁ, କର୍ଣ୍ଣାଟକ ବିଦାରରେ ଗୋଟେ ମସ୍ତ ପ୍ଲେସ୍ ଅଛି। ତ ଚାଲ, ଏବେ ଆମେ ଭାଇ, ମମି, ମୁଁ ବାହାରି ପଡ଼ିଲୁ, କାହିଁକିନା ଭାଇର ଆଜି ମର୍ଣ୍ଣିଂ ଡ୍ୟୁଟି ନାହିଁ। ତ ସେଥିପାଇଁ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ବହୁତ ମାନେ ବର୍ଷେ ହେଲାଣି ଆମେ ଆସିଲୁଣି। ଆସିକି ଡିସେମ୍ବର 8ରେ ଆମେ ଆସିଥିଲୁ, ଆଜିକି 13, ମାନେ ବର୍ଷେ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ବଟ୍ ଆଜି ପର୍ଯ୍ୟନ୍ତ ସେ ମନ୍ଦିରକୁ ଆମେ ଯାଇନଥିଲୁ, କାହିଁକିନା ସବୁ ଆମେ ବୁଲି ସାରିଛୁ ଅଲରେଡ଼ି। ପାପନାସ, ଦେନ୍ ବିଦାର ଫୋର୍ଟ, ଛଉଲି ମଠ, ଗୁରୁଦ୍ୱାରା, ସବୁ କିଛି ବୁଲି ସାରିଲୁଣି ଆମେ ଏଠି ଯାହା ବି ଅଛି। କିନ୍ତୁ ସେଇ ଗୋଟେ କି ଜାଗା ଆମେ ଦେଖିନୁ। ତ ଚାଲ, ଯାଇକି ମୁଁ ସେଠି ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ମମି, ଭାଇ, ମୁଁ ଏବେ ବାହାରି ପଡ଼ିଲୁ। ଆମର ଏଠି ଏୟାରଫୋର୍ସ କ୍ୱାର୍ଟର ଟୁ ସେଇଟା କେତେ କିଲୋମିଟର I don't know. ତ ଚାଲ ଯାଇକି ଦେଖିବା। ଆଉ ଗୋଟେ ଜିନିଷ ହେଉଛି, ଆଜି ହେଉଛି ମୋ ରିଙ୍କୁ ଭାଇ, ମାନେ ମୋ ମାଉସୀ ପୁଅର ଏନଗେଜମେଣ୍ଟ। ବଟ୍ ଆମେ ଯାଇପାରିଲୁନି, କାହିଁକିନା ଆମ ଟିକେଟ୍ କନଫର୍ମ ହେଲାନି। ତ ଦୁଃଖ ଲାଗୁଛି କି ଯାଇପାରିଲିନି, ଏନ୍ଜୟ କରିଥାନ୍ତି ଭାଇ ବାହାଘର। ଫାଷ୍ଟ ଭାଇ ବାହାଘର ହେଉଛି ଆମ ଖାନଦାନରେ। ତ ଏନିୱେ ଛାଡ଼, ଏବେ ଯାଇକି ଆମେ ମନ୍ଦିର ଦର୍ଶନ କରିଦେବା ସେ ସେଇ ଖୁସିରେ। ତ ଏବେ ଆମେ ବାହାରି ପଡ଼ିଲୁ ଆମ କ୍ୱାର୍ଟରଠୁ ନରସିଂହା ଝିର କେଭ୍ ଟେମ୍ପଲକୁ ଯିବା ପାଇଁ, ଯେଉଁଟାକି ଆମ ଘର, ମାନେ ଆମ କ୍ୱାର୍ଟରଠୁ ହେଉଛି 7 କିଲୋମିଟର କି 6 କି 7 କିଲୋମିଟର ଡିଷ୍ଟାନ୍ସରେ। ତ ଏବେ ମମି, ଭାଇ, ମୁଁ ବାହାରି ପଡ଼ିଲୁ, ଯାଉଛୁ। ତ ଫାଇନାଲି ଦେଖିପାରୁଥିବ, ଆମେ ଆସିକି ଏଠି ପହଞ୍ଚିଗଲୁ ସେଇ କେଭ୍ ଟେମ୍ପଲରେ, ନରସିଂହା ଝିର କେଭ୍ ଟେମ୍ପଲ। ତ ଗାଇସ୍, ଫାଷ୍ଟ ଆସୁ ଆସୁ କ'ଣ କରିବାକୁ ପଡ଼ିବ ନା, ତୁମେ ଯଦି ଆସୁଥିବ କି ବାଇକ୍ରେ କି କାର୍ରେ, ତ ଫାଷ୍ଟ ଯାଇକି ପାର୍କିଂ କରିବ, ଯେଉଁଟାକି ମୋତେ 10 ଟଙ୍କା ଚାର୍ଜ ପଡ଼ିଲା ଆମକୁ, କାହିଁକିନା ଆମର ଟୁ ହ୍ୱିଲର୍। ତ ଭାଇ ଏପଟେ ଯାଇକି ତାର ଟିକେଟ୍ କରୁଥିଲା। ଦେନ୍ ଗାଇସ୍, ପରମାନେଣ୍ଟ ପାଇଁ ପୁଣି ଓଡ଼ିଶାକୁ ଯିବା ଆଗରୁ ମୁଁ ସବୁ ପୁରା ଦେଖିକି ବୁଲି ଦେଇକି ଯିବି। ହେଲା, ତ ଚାଲ। ତ ଗାଇସ୍, ମୁଁ ନେଲ୍ ଆର୍ଟ ବନେଇଛି। ଆପଣଙ୍କୁ ନ ଦେଖିବି ସେଇଟା କ'ଣ ହେଇପାରିବ? ତ ଦେଖ, ମୁଁ ବନେଇଛି ୱାଟର ମାର୍ବଲ ନେଲ୍ ଆର୍ଟ, ଯେଉଁଟାକି ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ ବନେଇବା, କାହିଁକିନା ମୁଁ 2 ବର୍ଷ ହେଲାଣି ଟ୍ରାଏ କରୁଥିଲି, ବଟ୍ ମୋର ହେଉନଥିଲା ୱାଟର ମାର୍ବଲ ନେଲ୍ ଆର୍ଟ। ତ ଏବେ ଦେଖ, ଫାଇନାଲି ହେଇଗଲା। କେମିତି ହେଇଛି ମୋତେ କୁହ କମେଣ୍ଟ କରିକି। ଆଉ ଯଦି ଚାହୁଁଛ ବି ତାର ଟ୍ୟୁଟୋରିଆଲ୍ ଭିଡ଼ିଓ ମୁଁ ନେକ୍ସଟ ଆଣିବି। ତ ଜଲ୍ଦି ଜଲ୍ଦି କୁହ। ତ ଗାଇସ୍, ତ ଏଇଟା ହେଉଛି ସେଇ ମନ୍ଦିର, ନରସିଂହା ଝିର କେଭ୍ ଟେମ୍ପଲ୍, ଯେଉଁଟାକି ଲୋକେଟେଡ଼ ହେଉଛି ବିଦାର, କର୍ଣ୍ଣାଟକରେ। ଆଉ ଏଠି ଓପନ୍ ହେଉଛି 8ଟା, ମର୍ଣ୍ଣିଂ 8ରେ। ତ ଏଠି ଆମର ଗଡ଼ ନରସିଂହା ଅଛନ୍ତି, ଯେଉଁଟାକି ଗୁମ୍ଫା ଭିତରେ ପୁରା ପାଣିରେ, ଯେଉଁଟାକି ଚାଲିକି ଯିବାକୁ ପଡ଼ିବ ଆମକୁ 600 ମିଟର ଭିତରେ ଭିତରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବଢ଼ିଆ, ଆମେ ଯିବୁ, ଯେଉଁଟାକି ବହୁତ ଦିନଠୁ ମୋର ଇଚ୍ଛା ଥିଲା।
କେତେ ଲୋକ?
ବହୁତ ଦିନଠୁ ଇଚ୍ଛା ଥିଲା ଯାଇକି ସେ ଭିତରେ ଦର୍ଶନ କରିବା ପାଇଁ। ଆଜି ଫାଇନାଲି ମୁଁ କରିଦେଲି ଦର୍ଶନ। ମାନେ ମୁଁ ମ୍ୟାରେଜ୍ ପୂର୍ବରୁ ମୁଁ ଦର୍ଶନ କରିଦେଇକି ଏକାଥରେ ଯିବି ପରମାନେଣ୍ଟ ପାଇଁ ଓଡ଼ିଶା। ମୁଁ ଚାଲିକି ଯିବାକୁ ପଡ଼ିବ। ତ ମୁଁ ଭାବୁଛି ମୋ ଭାଇ ମୋତେ କହୁଛି ଲିଟିଟା ବୁଡ଼ିଯିବ। ଗାଇସ୍, ଦେଖ, ମୋ ହାଇଟ୍ ମାନେ ମୋ ବଡି ସେଭିଂ କରାହେଉଛି। ମୋ ଭାଇ ମୋର କରୁଛି, କାଳେ ମୁଁ ବୁଡ଼ିଯିବି ବୋଲି। ଗାଇସ୍, ମୁଁ ବୁଡ଼ିଛି, ମୋ ମମି ମୋତେ ଖାଲି କହୁଛି। ଗାଇସ୍, ଦେଖ, ଏଠି ଖେଳଣା ବି ଅଛି। ଦେଖ ଗାଇସ୍, ଖେଳଣା ବି ଅଛି ଏଠି, ଦୋଳି ବି, ଗାଡ଼ି ଫାଡ଼ି ଅଛି, ଗାଡ଼ି ଖେଳିବ ସେଠି। ସୁଇମିଂ ପୁଲ୍ ଭଳିଆ ବନା ହେଇଛି। ଗୋଟେ ଭଗବାନ ଶିବଙ୍କର ଅଛି ମୂର୍ତ୍ତି। ଗାଇସ୍, ଏଠି ପୁରା ଧବଳେଶ୍ୱର ଭଳିଆ ମୋତେ ଲାଗୁଥିଲା। ଏଠି ଯେମିତି ବିକା ହେଉଛି, ବହୁତ କିଛି ଜିନିଷ ବିକା ହେଉଥିଲା, ତମ୍ବା, ରୂପା ଆଉ ପିତ୍ତଳର ସବୁ ଖେଳଣା, ଏଭ୍ରିଥିଙ୍ଗ ମିଳୁଥିଲା। ତ ଏଠି ଦେଖିପାରୁଥିବ, ମୋ ମମି, ଭାଇ, ମୁଁ ଏବେ ବାସ୍ ଦେଖୁଛୁ ମୋର ମ୍ୟାରେଜ୍ ପାଇଁ ଯୌତୁକରେ ନେବା ପାଇଁ ସେଇ ଯେଉଁ ଜିନିଷ ଦରକାର, ପିତ୍ତଳ ଜିନିଷ ଠାକୁର ପୂଜା ପାଇଁ। ତ ଆମେ ଦେଖୁଥିଲୁ ବସିକି। ଦେଖିପାରୁ ତ ବହୁତ କିଛି ଜିନିଷ ଅଛି। ହଁ, ମୋତେ ଏଇଟା ସବୁଠୁ ସୁନ୍ଦର ଲାଗୁଥିଲା, ଏଇ ଫରୁଆଟା। ଦେଖ ଗାଇଜ୍, ଏଠି ମନ୍ଦିର ଯିବା ପାଇଁ ପତ୍ର ନେଉଛନ୍ତି, ଅଲଗା ପ୍ରକାର ପତ୍ର। ଫାଷ୍ଟ ଏଠି ଥୋଇଦେବ ବ୍ୟାଗ୍ ଫ୍ୟାଗ୍, ଲଗେଜ ଯାହା ରଖିବା କଥା। ଦେନ୍ ଏପଟେ ଭିତର ଯିବ, ଏଣ୍ଟ୍ରିଟା ଏଇପଟେ ହିଁ ଅଛି। ସେ ଯେଉଁ ଶିବଲିଙ୍ଗ ଭିତରକୁ ଯାଇ ଦର୍ଶନ କରିବ। ଆଉ ଏପଟେ ଅଛି ଦର୍ଶନ, ଡ୍ରେସ୍ ଚେଞ୍ଜ, ଠିକ୍ ଅଛି। ଆଉ ଏଇଠି ଚପଲ ଥୋଇବ, ଚପଲ ଷ୍ଟାଣ୍ଡ।
ଗାଇଜ୍, ମୁଁ ଏଠି ମୋ ଫୋନ୍ ପୁରା ଥୋଇ ଦେଇକି ଯିବି, କାହିଁକି ନା ଏଠି ମୋ ଭାଇ କହୁଛି କି ମୁଁ ବୁଡ଼ିଯିବି, ଯେହେତୁ ମୁଁ 5 ଫୁଟିଆ ମଣିଷ। ତ ସେଥିପାଇଁ ଭାଇ କହୁଛି, ତୁ ତୋ ଫୋନ୍ ଥୋଇଦେ, ମୁଁ ଯେତିକି ସୁଟ୍ କଲି ଏତିକି କଲି, ଦେନ୍ ସବୁ ତ ସବୁ ଭାଇ ଫୋନ୍ରେ ହେବ। ତ ଗାଇଜ୍, ମୁଁ ଫୋନ୍ ରଖିଦେଉଛି, କାହିଁକି ପଡ଼ିଯିବ ଆଇଫୋନ୍ଟା ନା। ଯାଇକି ଦର୍ଶନ କରିଦେବା। ମ୍ୟାରେଜ୍ ପୂର୍ବରୁ ଫାଷ୍ଟ ଦର୍ଶନ କରିକି ଆସିବି। ମ୍ୟାରେଜ୍ ପୂର୍ବରୁ ଦର୍ଶନ କରିକି ମୁଁ ପଳେଇ ଆସିବି। ଆଉ ବିଦାର ଆସିପାରିବା ପରେ ନାହିଁ ଜାଣିନି, ବଟ୍ ଦର୍ଶନ କରିଦେଇକି ଆସିବି। ବହୁତ ଦିନର ଆଶା ଥିଲା କି ଏଠି ଆସି ଦର୍ଶନ କରିକି ଯିବାରୁ। ତ ଚାଲ ଗାଇଜ୍, ଏଠି ଗୋଟେ ପ୍ରୋବ୍ଲେମ୍ କି ଏଠି ମାନେ ନେଟ୍ ଚାଲିବନି କି ଏଠି ଅନଲାଇନ୍ ପେମେଣ୍ଟ ହେଇପାରିବନି। ଆଉ ଯେହେତୁ ଆମେ ଧରିକି ଆସିନୁ, ଆମକୁ ୟାକୁ ତାକୁ କହିବାକୁ ପଡ଼ୁଛି। ଭାଇ ଏପଟେ କହୁଛି ଜଣଙ୍କୁ ଦେବା ପାଇଁ। ଦେଖିବା ଆମେ ଏଣ୍ଟ୍ରି କରିପାରୁଛୁ କି ନାହିଁ କେଜାଣି। ବ୍ୟାଗ୍ ଥୋଇଲେ ସିନା ଆମେ ଭିତରକୁ ଯିବୁ, ବଟ୍ ଏପଟେ ନେଉନାହାନ୍ତି, ମତଲବ ଅନଲାଇନ୍ ପେମେଣ୍ଟ ନାହିଁ। ଆଉ ଆମେ କ୍ୟାସ୍ ଯେଉଁଟା ଧରିକି ଆସିଛୁ, ସେଟା ଚେଞ୍ଜ ବି ନାହିଁ। ସୋ ସ୍ୟାଡ଼। ଆସିଲା ଆମର ଏଣ୍ଟ୍ରି ଟିକେଟ୍ 30 ଟଙ୍କାରେ ତିନିଟା ଦେଲେ। ଏଠି ଆମକୁ ଏଇ ଅଙ୍କଲ ଜଣକୁ ହେଲ୍ପ କଲେ, thanks uncle. ତ ଗାଇଜ୍, ଏଇଠୁ ହେଉଛି ଆମର ଏଣ୍ଟ୍ରି କରିବାକୁ ପଡ଼ିବ। ସେପଟ ସାଇଡ଼୍ରୁ ଦେଖ, ସେଇଠୁ ଏଣ୍ଟ୍ରି କରିକି ଆମ ଭିତରକୁ ଯିବାକୁ ପଡ଼ିବ ଦର୍ଶନ କରିବା ପାଇଁ। ତ let's go. ତ ଗାଇଜ୍, ଷ୍ଟାର୍ଟ ହେଇଗଲା, ଏବେ ଆମେ ଚାଲୁ। ଯେହେତୁ ମୁଁ ମୋ ଭାଇ ଫୋନ୍ରେ ଭିଡ଼ିଓ ବନାଉଛି, ତ କ୍ଲାରିଟି ଟିକେ ଭଲ ଆସୁନି, ଆଡ଼ଜଷ୍ଟ କରିଦିଅ। ଷ୍ଟାର୍ଟ ହେଇଗଲା ଏପଟୁ।
ପଶିକି ଯିବ।
ଏପଟେ ଏମିତି ପଶିକି ପୁରା ଲାଗୁଛି ଯେମିତି ପୁରୀରେ ଆମେ ଯାଉଛୁ। ଏପଟେ ମମି ଯାଉଛି, ଏପଟେ ଭାଇ ଯାଉଛି।
ତଳେ।
ମମି ତଳେ ଦେଖିକି ଆସି ପଚରା ହେଇଛି। ଚାଲ ଚାଲ ଯିବା ଫାଇନାଲି ଗାଇଜ୍। ଫାଷ୍ଟ ଗଣେଶ ଦର୍ଶନ କରିବା।
ଫୁଲ ଯୋଡ଼ି ଏଠି ଥୋଇଦଉନୁ, ଫୁଲ ଜରିଟା କାଇଁ?
ଫାଷ୍ଟ ଆମେ କରିଦେବା ଗଣେଶ ଦର୍ଶନ।
ଏଇଟା ଜରିଟା ପକେଇଦେଲେ।
ମନେ ଅଛି, ପୂର୍ବଥର ଭୋଗ ଆଣିଥିଲି, ମନା କଲେ ଭିତରେ।
ଏଠି ଅଛି ଆମର ଚନ୍ଦନ।
ନେଇକି ଆସିକି ଲଗେଇବୁ।
ଏଇଠୁ ହେଇଗଲା ଆମର ଏଣ୍ଟ୍ରି। ଶ୍ରୀ କେତେ ନରସିଂହ ମନ୍ଦିର। ଗାଇଜ୍, ଏଇଟା ପାହାଡ଼ ପାହାଡ଼ ଭଳିଆ ହେଇଛି ଭିତରେ ଦେଖ। ଏତେ ପାଣି, ମୁଁ କେମିତି ଯିବି ଭାଇ? ମୁଁ ବୁଡ଼ିଯିବି।
ଏତେ ପାଣି?
ତାଙ୍କର ପାଣି ଏତେ ପାଣି। ଆମେ ପୁରା ଡରି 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 ଆସୁଛୁ। ମୋର ଆଉ ଟିକେ ଉପରେ ହେଇଥିଲେ ଏପଟେ ପାଣି ଯାଇଥାନ୍ତା ମୋର। ସିଏ ଆମର ପଛପଟେ।
ପଛକର କେମିତି ଆସୁଛି?
ଏଇଠି କଣ ପାଣି?
ଏଇଆଡ଼େ କମ ପାଣି।
ଇଆଡ଼େ କମ ପାଣି।
ଯାହା
ବେଶ ଦେଖିପାରୁଥିବେ, ପୁରା ଗୁମ୍ଫା ଭିତରେ ଏତେ ପାଣି, ଯେଉଁଟାକି 4 ଫୁଟ ପ୍ଲସ୍ ପାଣି, ମାନେ ମୋ ନାକ ଯାଏଁ ପାଣି ହେଇଯାଉଛି। ଆଉ ଏଠି ମାନେ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ତୁମକୁ ଆପ୍ରୋକ୍ସିମେଟଲି 500ରୁ 600 ମିଟର ଆଗକୁ ଯିବାକୁ ପଡ଼ିବ, ଭିତରେ ଭିତରେ, ପାଣିରେ ପାଣିରେ, ଗୁମ୍ଫାରେ ଗୁମ୍ଫାରେ। ଆଉ ଏଠି କକ୍ରୋଚେସ୍ ଥାଏ, କନ୍ଥରେ ବେଙ୍ଗ ଥାଏ। ଭାଇ, ସିରିୟସଲି ଏତେ ଡର, ଏତେ ନର୍ଭସ୍ ମୋତେ ଲାଗୁଥିଲା, କାହିଁକିନା ଫାଷ୍ଟ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେଠି ପୁରା ଫୁଲ୍ ପାଣି ଥିଲା, ଅଧିକ ପୁରା ମୁଣ୍ଡେ ପର୍ଯ୍ୟନ୍ତ। ତ ଫାଷ୍ଟ ମୋ ଭାଇର ହାତ ଧରିକିନା ଆଗକୁ ଗଲି। ଦେନ୍ ଆମ ପଛପଟେ ଯେଉଁମାନେ ଆସୁଛନ୍ତି ଜଣେ କପଲ୍, ସେମାନେ ଆମକୁ ହେଲ୍ପ କଲେ, ମମିକୁ ଧରିଲେ, ମୋତେ ଧରିଲେ। ଦେନ୍ ଆମେ ଆଗକୁ ଆସିଲୁ। ଦେନ୍ ଟିକେ ଆଗକୁ ଆସିଲା ପରେ 50 ମିଟର ଭଳିଆ ଦେନ୍ ନର୍ମାଲ୍ ପାଣି ଥାଏ, ଯେଉଁଟାକି ଯାଇ ହେବ। ବଟ୍ ଆଉ ଥରେ ଭାଇ ଯେଉଁ ଆସିଥିଲା, ସେଟା ଏତେ ପାଣି ନଥିଲା, ବଟ୍ ଏପଟେ ବହୁତ ପାଣି ହେଇଛି। ତାପରେ ଶୀତ ଦିନ, ଏତେ ଜୋରେ ଶୀତ ଲାଗୁଥାଏ ସିରିୟସଲି ଗାଇଜ୍, ଆଉ ବହୁତ ଡର ବି ଲାଗୁଥାଏ। ତ ଫାଷ୍ଟ ସେଠି ଭିତରକୁ ଯାଇ ଦର୍ଶନ କରିଦେଇ ଆସିବା ନରସିଂହ ଭଗବାନଙ୍କର, କାହିଁକିନା ଭିତରେ ଆଲାଉ ନଥାଏ କ୍ୟାମେରା ଯେଉଁଠି ଭଗବାନ ଅଛନ୍ତି। ତ ଚାଲ ଦର୍ଶନ କରିକି ପଳେଇ ଆସିବା। ତ ଗାଇଜ୍, ଏଠିକି ଯେହେତୁ ଆସିଛ ଦର୍ଶନ କରି, ତ ବୁଡ଼ଟା ମାରିବ କମ୍ପଲସରି, ମାରିକି ହିଁ ଯିବ ବୁଡ଼।
Dear God, if you're listening, इन अंधेरों में थोड़ी सी रोशनी ले आओ, थोड़ी सी रोशनी।
ଆସେ ଧର ଧର, ମତେ ଧରୁନୁ।
କିଛି ହଉନି।
କିଛି ହବନି, ତଳେ ଗୋଡ ଲଗା, ଦି ଗୋଡ।
ଲଗେଇଛି।
ଏତିକି ହବ ପାଣି।
ଏତିକି।
ଲଗଉନୁ, ତୋର କେତେ ହଉଛି? ଠିଆ ହଉନୁ, ଏତିକି ହବ।
ହେଲା।
ଚାଲ ଚାଲ।
ଏଇଭଳି ଭିଡ଼ିଓ କରିଦେ ଟିକେ।
ଏଇଠି ରହ।
ହ୍ୟାଲୋ, ଭିତରେ ଥାଅ।
ଯାହା ବି ଭୁଲ ମୁଁ କରିଛି, I Hope ଆପଣ ମୋତେ କ୍ଷମା କରିଦେବେ ଆଉ ମୋର ସବୁ ଖୁସି, ମୋ ଆୟୁଷ ମୋ ଘର ଲୋକଙ୍କୁ ଦେଇଦେବେ। ଏବେ ଆମେ ସାରିଦେଲୁ, ମାନେ ଭିତରୁ ଦର୍ଶନ ସାରିକି ପଳେଇ ଆସିଲୁ। ଯାହା ବି ବ୍ଲଗ୍ ମୁଁ ଭାଇ ଫୋନରେ ବନେଇଛି, ଆପଣ ଦେଖିବେ। ତ ଏବେ ଡ୍ରେସିଂ ଚେଞ୍ଜ କରିକି 5 5 ଟଙ୍କା ଦେଇକି, 10 ଟଙ୍କା ଦେଇକି ଡ୍ରେସ୍ ଚେଞ୍ଜ କରିଦେଲୁ। ତାପରେ ଏବେ ଚାଲିଲୁ ବଦଳିକି ଘରକୁ। ଦେଖ, ଏପର୍ଯ୍ୟନ୍ତ ବି ମୋ ମେକଅପ୍ ଠିକ୍ ଅଛି। ଚାଲ। ଓ ଗାଇସ୍, କେତେ ଡର ଭିତରେ। ମୁଁ ଫାଷ୍ଟ ଯେତେବେଳେ ପଶିଲି, ମୋତେ ପୁରା ଭାରି ଡର ଲାଗିଲା। ମାନେ ମୋର ପୁରା ଏତିକି ଯାଏଁ ପାଣି, ନାକ ଯାଏଁ। ମୋ ମମିର ପାଟି ଯାଏଁ, ମୋର ନାକ ଯାଏଁ ପାଣି ହଉଥିଲା। ମୁଁ ଭାଇକୁ ଧରିଗଲି, ଆଉ ଦୁଇ ଜଣ ଥିଲେ ଆମ ପଛରେ, ଟିକେ ଆମକୁ ପୁରା ହେଲ୍ପ କରି କରି ପୁରା ଆଗ ଯାଏଁ ଗଲା ଆମ ସାଙ୍ଗରେ, ପୁଣି ଆଇଲେ। ବହୁତ ଡର ଲାଗୁଥିଲା ଭିତରେ। ଆସିବା ପରେ ମସ୍ତ ଜାଗା ଏଇଟା ହେଇଛି। ବିଦାରରେ ଆମେ ଏତେ ଜାଗା ବୁଲିଲୁ, ସବୁଠୁ ବେଷ୍ଟ ଜାଗା ଏଇଟା। ଆଉ ଯୋଉଟା ଗୋଟେ ଥିଲା ଛଉଲି ମଠ, ଯୋଉଟା ବହୁତ ସାରା ଲିଙ୍ଗ ଥିଲା, ସେଇଟା ବି ବଢ଼ିଆ ଜାଗା। ତ ଗାଇଜ୍, ଇଏ ହେଉଛନ୍ତି ସେଇ ଭଗବାନ ନରସିଂହା ଜିରୋ, ଯାହାକୁ ଏବେ ଆମେ ଦର୍ଶନ କରିକି ଆସିଲୁ। ଯେହେତୁ ଭିତରେ ଆଲାଉ ନଥିଲା ଫୋନ୍, ତ ମୁଁ ଫଟୋ ଆଣିପାରିଲିନି। ତ ବାହାରେ ଫଟୋ ବିକ୍ରି ହେଉଥିଲା, ସେଇଠୁ ମୁଁ ଉଠେଇଛି। ଦେନ୍ ଆମେ ଖାଇଦେଲୁ ସପୁରୀ ଆଉ ତରଭୁଜ, ଆଉ ଯେଉଁଟାକି ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଗାଇଜ୍, ଫାଇନାଲି ଏବେ ମୁଁ ଘରକୁ ପଳେଇ ଆସିଲୁ। ତ ଏବେ ଯାଉଛି ଫ୍ରେଶ୍ ଫ୍ରାସ୍ ହେବି, ପୁଣି ଥରେ ମୁଣ୍ଡ ବି ଧୋଇବି, ସାମ୍ପୁ କରିବି। ତ ଗାଇଜ୍, ଯେଉଁମାନେ ବି ମାନେ ମୁଁ ଏକ୍ସପିରିଏନ୍ସ ସେୟାର କରୁଛି, ଯେତେବେଳେ ଆମେ ଭିତରକୁ ଗଲୁ, ବାସ୍ ଜଷ୍ଟ ଦେଖିଲି ଗୋଟେ ଲୋକ ମୋଠୁ ବହୁତ ଡେଙ୍ଗା ହେଇକି ତାର ଏତିକି ଯାଏଁ ପାଣି ହେଲା। ତ ମୁଁ ତାଠୁ ଯେତିକି ପାଣି ହେଉଛି, ମୁଁ ତ ପୁରା ଉଠିଯିବି। ତାପରେ ଭାଇ ଯାଇକି ପଚାରିଲା ସେଠି ଜଣେ ପୂଜାରୀଙ୍କୁ, ସେଇଠୁ କହିଲେ ନାଇଁ, ଯାଅ, ଆରାମସେ ଯାଅ, କରରେ ଧରିକି ଯାଅ। ତ ଆଉ ଜଣେ ଦୁଇ ଜଣ ଥିଲେ, ସେ କିଏ ମୁଁ ଜାଣିନି, କପଲ୍ ତେଲେଙ୍ଗାନାର। ତ ସେମାନେ ଆମକୁ ପୁରା ମତଲବ ନେଇକି ଗଲେ ସାଙ୍ଗରେ। ମୁଁ ତ ଭାଇକୁ ହାତ ଧରି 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 ପୁରା ଫୁଲ୍ କମ୍ପ୍ଲିଟଲି ଗଲି ପାଣି ଭିତରେ। ବହୁତ ଡର ଲାଗୁଛି ଭିତରେ। ଆଉ ଯେମିତି ତାପରେ ଭିତରେ ଯଦି ଦର୍ଶନ କରିବେ ଠାକୁରଙ୍କୁ, ସେଠି ଆକ୍ଚୁଆଲି କ୍ୟାମେରା ଆଲାଉ ନଥାଏ, ସେଥିପାଇଁ ଆମେ ଯାଇକି ମୁଣ୍ଡିଆ ମାରିଲୁ। ଦେନ୍ ସେ ମୋତେ ପଚାରିଲେ କେଉଁଠୁ, ତ ଭାଇ କହିଲା ଓଡ଼ିଶାରୁ। ଦେନ୍ ସାଙ୍ଗେ ସାଙ୍ଗେ ତାଙ୍କ ମୁହଁରୁ ଆସିଲା ପୁରୀ ଜଗନ୍ନାଥ, ଯେଉଁଟାକି ଆମ ପେହଚାନ। ତ ତାପରେ ଦର୍ଶନ ସାରିକି ଫେରିଲୁ। ବହୁତ ବଢ଼ିଆ ଜାଗା, ଯେଉଁମାନେ ବି ଚାହୁଁଛ ଆସିକି ବୁଲି ଯାଇପାରିବ ନରସିଂହା ଜିରୋ। ତ ଗାଇଜ୍, ଏଠି ଭିଡ଼ିଓଟା ମୁଁ ପୁରା ଏଣ୍ଡ କରୁଛି। ଯଦି ଭଲ ଲାଗେ, like, comment, share, subscribe କରିବା ବିଲକୁଲ ବି। Thank you, love you.